ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ପୌର୍ଣ୍ଣମାସିକ ସଂଘାଧିବେଶନ, ଯେଉଁଟାକି ସଂଘରୁ ଦେନ୍ ଆମର କିଛି ଅଞ୍ଚଳକୁ ନେଇକରି ଆମର ଗୋଟେ ପୌର୍ଣ୍ଣମାସିକ ସଂଘ, ତାପରେ ଜିଲ୍ଲା, ତାପରେ ସର୍ବସମ୍ବଳ, ଏପରି ଆମର ଗୋଟେ ଷ୍ଟ୍ରକ୍ଚର। ଠାକୁର ଯେମିତିକି ଠାକୁରଙ୍କ ଭାବଧାରାକୁ ଗାଁଠୁ ଆରମ୍ଭ କରିକିରି ସର୍ବଶ୍ରେଷ୍ଠ ସାର୍ବଭୌମ ସ୍ତରରେ ଯେମିତି ଆମେ ପ୍ରଚାର କରାଯାଇପାରିବ, ସେ ଷ୍ଟ୍ରକ୍ଚରରୁ ଆଜିର ଅଧିବେଶନ ଗୋଟେ ଅନ୍ୟତମ। ସଂଘ ମଧ୍ୟରେ ପ୍ରତ୍ୟେକ ସଂଘସେବୀ ବା ପ୍ରତ୍ୟେକ ବ୍ୟକ୍ତି ନିଜ ବିଷୟରେ ଜାଣିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରୟାସ, ଯେଉଁଟାକି ତୃଣମୂଳ ସ୍ତରରୁ ନିଜେ ଯଦି ନ ବୁଝିବା, ଯେମିତିକି ଜଳ ବିଷୟରେ ଜାଣିବାକୁ ହେଲେ H2O ଜାଣିବାକୁ ପଡ଼ିବ। H2O, two molecule of hydrogen and one molecule of oxygen equal to water. ଠିକ୍ ସେମିତି ନିଜର କଣ୍ଟେଣ୍ଟ ବିଷୟରେ ନ ଜାଣିଲେ ଆମେ ଜଗତ ବିଷୟରେ ଜାଣିପାରିବୁନି। ଏ ଜୀବ ନିଜ ବିଷୟରେ ଜାଣିଲେ ହିଁ ତାର ବୋନସ୍ ମିଳିବ, ଜଗତ କ'ଣ ଆଉ ଈଶ୍ୱର କ'ଣ ସେ ଅଟୋମେଟିକ୍ ଜାଣିପାରିବ। ତେଣୁ ଠାକୁରଙ୍କର ନିର୍ଦ୍ଦେଶ ଥିଲା, ସଂଘ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ନିଜ ସମ୍ପର୍କ, ଯେଉଁଟାକି ଆତ୍ମଜ୍ଞାନ କୁହାଯାଏ, ସେ ସମ୍ପର୍କରେ ବୁଝାଇବା ପାଇଁ ସଂଘ ପ୍ରତିଷ୍ଠା ହେଇଛି।
ମୁଁ ଠାକୁର ନିଗମାନନ୍ଦଙ୍କର ଶିଷ୍ୟା। ମୁଁ କନ୍ଦରକଣା ସାରସ୍ୱତ ସଂଘରୁ ଆସିଅଛି। ଏଠି ନିଆଳି ପାଖରେ ଆମର କଟକ ମଣ୍ଡଳ ଏକର ପୌର୍ଣ୍ଣମାସିକ ସଂଘ, ଯେଉଁଟାକି 10ଟା ସଂଘକୁ ନେଇକରି ଆମର ପ୍ରତି ମାସରେ କରାଯାଏ। ବର୍ତ୍ତମାନ ନିଆଳି ଏଇ ହନୁମାନ ମନ୍ଦିରଙ୍କ ପାଖରେ ଗଠନ କରାହେଉଛି, ଆଉ ଯେଉଁଟାକି ପ୍ରତି ମାସରେ ଆମର କରାହୁଏ। ସଦ୍ଗୁରୁ ନିଗମାନନ୍ଦଙ୍କ ଦିବ୍ୟ ଲୀଳା ହେଉଛି ଜ୍ଞାନ ଏବଂ ପ୍ରେମର ମିଳିତ ସଂସ୍କାର। ସଂସାରରେ କେମିତି ଆଦର୍ଶ ରୂପରେ ପରିଗଣିତ ପରିଚାଳିତ ହୋଇକିରି ସମାଜକୁ ଗୋଟେ ଭଲ ଗୃହୀ ହିସାବରେ ନିଜକୁ ପ୍ରତିପାଦନ କରିବା, ତା ସହିତ ସଶିକ୍ଷାର ବିସ୍ତାର କରିବା ଏବଂ ସନାତନ ଧର୍ମର ପ୍ରସାରଣର ପ୍ରଚାର କରିବା, ଏର ରୁଗ୍ଣ ଦାରିଦ୍ର୍ୟମାନଙ୍କୁ ସେବା କରିବା ଆଉ ଜଗତଗୁରୁଙ୍କ ସେବା ପୂଜା ନିଷ୍ଠାର ସହ ପାଳନ କରିବା। ସେଥିପାଇଁ ପ୍ରଥମେ ଗୋଟେ ପରିବାରର ମାନସିକତା ଯେତେ ଉନ୍ନତ ହେବ, ଜାଗତିକ ସହିତ ଆଧ୍ୟାତ୍ମିକର ଉନ୍ନତି ଦରକାର। ଏ ଦୁଇଟା ଯେତେ ପରିପୂରକ ହେବ, ସଂସାର ଏବଂ ସମାଜ ମଙ୍ଗଳମୟ ହେବ।
ଠାକୁର ନିଗମାନନ୍ଦ ହେଉଛନ୍ତି ଚତୁର୍ବିଧ ସିଦ୍ଧ ସାଧକ। ସମାଜକୁ ସରସ ସୁନ୍ଦର ମଧୁମୟ ଜୀବନଯାପନ କରିବା ପାଇଁ ହେଲେ ଧାର୍ମିକ ଜୀବନ, ଆଧ୍ୟାତ୍ମିକ ଜୀବନ ଅପରିହାର୍ଯ୍ୟ। ଧର୍ମ ଛଡ଼ା ହେଲେ ଗୋଟେ ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ ଗଠନ ହେଇପାରେନି। ସେଇଥିପାଇଁ ଆପଣ ଦେଖୁଛନ୍ତି ସନାତନ ଧର୍ମର ଏତେ ଆଦର, ଏତେ ବ୍ୟାପକତା ବର୍ତ୍ତମାନ ବିଶ୍ୱ ପ୍ରେକ୍ଷାପଟରେ ବଢ଼ି ଉଠୁଛି। ନିଗମାନନ୍ଦ ଆସିଥିଲେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଚାରିତ୍ରିକ ସ୍ଖଳନ ଘଟିଥିଲା, ଏବଂ ଏ ଆଦର୍ଶକୁ ପାଥେୟ କରି ଜୀବନଟାକୁ ଗଢ଼ିଲେ ମଣିଷ ନିଜେ ବଢ଼େ, ଅନ୍ୟକୁ ବଢ଼ିବାରେ ସାହାଯ୍ୟ କରେ, ନିଜେ ବଞ୍ଚେ, ସମାଜକୁ ବଞ୍ଚିବାକୁ ସାହାଯ୍ୟ କରେ। ତେଣୁ ସେଇଟାର ଅଭାବ ହେଉଥିବାରୁ ସମାଜରେ ନାନା ପ୍ରକାର ବିଶୃଙ୍ଖଳା ହେଉଛି। ଏଇ ଧର୍ମକୁ ପାଥେୟ କରି, ଆଧ୍ୟାତ୍ମିକତାକୁ ପାଥେୟ କରି ଆମେ ଗୋଟେ ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ ଗଠନ କରିପାରିବା। ଏବଂ ଠାକୁର ମଧ୍ୟ କହିଥିଲେ, ତୁମେମାନେ ନିଜକୁ ଭୁଲି ପ୍ରେମ ଭକ୍ତିର ହୃଦୟ ପୂର୍ଣ୍ଣ କର, ଗୁରୁଙ୍କ ଉପଦେଶ ଅନୁସାରେ ଚରିତ୍ର ଗଠନ କର, ସଂଯତ ହୁଅ, ପୃଥିବୀର ନରନାରୀଙ୍କୁ ଭାଇ ଭଉଣୀ ଜ୍ଞାନରେ କୁଣ୍ଡେଇ ଧର, ରୋଗୀର ଶୁଶ୍ରୂଷା କର, ଶୋକଗ୍ରସ୍ତକୁ ସାନ୍ତ୍ୱନା ପ୍ରଦାନ କର। ଏହା ହିଁ ଧର୍ମ। ନତୁବା ଆଖି କାନ ବୁଜି ଜପତପ କଲେ ଭଗବାନଙ୍କର କୃପା ହୁଏ ନା, ଏହା ଜଡ଼ର ସାଧନା ମାତ୍ର। ତେଣୁ ସନାତନ ଧର୍ମ ଏଇ ଶିକ୍ଷା ହିଁ ଦିଏ। ତେଣୁ ଏଇ ଶିକ୍ଷାକୁ ସମସ୍ତଙ୍କ ଭିତରେ କେମିତି ସମସ୍ତେ ଗୋଟେ ମହାନ ଭାବନାରେ ଗଢ଼ି ହେବେ ଏବଂ ସମସ୍ତ ନିଜ ପାଖରେ ରହୁଥିବା ଲୋକକୁ ନିଜର ମନେ କରିବେ, ନିଜ ଭିତରେ ସଂକୀର୍ଣ୍ଣତା ଆସିବ ନାହିଁ, ଏଇ ଧର୍ମୀୟ ଭାବନାରେ ଏଇଟା ହେବ। ଏବଂ ଏଇ ଯେଉଁଟା ଆଜି ପୂଜା ଆମର ହେଉଛି, ଏ ଗୋଟେ ସପ୍ତ ବିଧାନ ଯେଉଁ ଠାକୁର କରିଛନ୍ତି ତାଙ୍କର ଶିଷ୍ୟ ଭକ୍ତଙ୍କ ପାଇଁ, ଏଇଟା ହେଉଛି ତୃତୀୟ ଧାରା। ତୃତୀୟ ଧାରା ଅନୁସାରେ କଟକ ଜିଲ୍ଲାର 8-10ଟି ସଂଘ ମିଶିକିରି ଗୋଟେ ମାସକରେ ଥରେ ଗୋଟେ ସଂଘ କରନ୍ତି। ଏଠି ସବୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି। କାଲି ରାତିରେ ଅଧିବାସ ହେଇଥିଲା, ଆଜି ସକାଳୁ ମଧ୍ୟ ପ୍ରଭାତୀ ଜାଗରଣ ଇତ୍ୟାଦି ସ୍ତବ ସ୍ତୋତ୍ର ଆରତୀ ପ୍ରାର୍ଥନା ଇତ୍ୟାଦି ହେଇଥିଲା। ଏବେ ଅନ୍ତରଙ୍ଗ ସଭା ଆସି ଚାଲିଛି। ଆମର ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ମୋ ପାଖରେ ଯିଏ ଅଛନ୍ତି, ଯାହାଙ୍କର ଆପଣ ବାଇଟ୍ ନେଇସାରିଛନ୍ତି, ସେ ଓଡ଼ିଶାର ଜଣେ ବିଶିଷ୍ଟ ବେଦାନ୍ତ ଶିକ୍ଷାବିତ୍ ଏବଂ ସେ ବି ଆସିଛନ୍ତି। ଆମର କଦମକଣ୍ଟା ଆଶ୍ରମର ଯିଏ ଅଛନ୍ତି ଆଶ୍ରମାଧ୍ୟକ୍ଷ, ସେ ବି ଆସି ସବୁ ଅଧ୍ୟକ୍ଷତା କରୁଛନ୍ତି। ବହୁତ ଭାଇ ମା ମାନେ 100-200 ଆସିଛନ୍ତି, ଆଉ ଏଇ ସ୍ଥାନୀୟ ଅଞ୍ଚଳ ବି ବହୁତ ଲୋକ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସମସ୍ତେ ଏଇ ଭକ୍ତି ବା ରସାପ୍ଲୁତ ବାତାବରଣରେ ପୁରା ଆହ୍ଲାଦିତ ହେଇଛନ୍ତି ସମସ୍ତେ। ଏବଂ ଏ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ପ୍ରଦାନ କରିବ। ଗୋଟେ ଧର୍ମକେନ୍ଦ୍ର ଜୀବନଯାପନ କଲେ ଆମେ ଗୋଟେ ମଧୁମୟ ଜୀବନ ପାଇପାରିବା ଏବଂ ଭଲରେ ବଞ୍ଚିପାରିବା।